ଏ କାହାଣୀ ନଟିଆ ସହିତ ଘଟିଥିଲା। ସେଦିନ ଥିଲା ରବିବାର। ପ୍ରତ୍ୟେକ ବର୍ଷ ଭଳି ସେହି ବର୍ଷର ସେଦିନ ଥାଏ ମକର ସଂକ୍ରାନ୍ତି। ସେଦିନ ମକର ସଂକ୍ରାନ୍ତି ଥିବାରୁ ପାଖ ଗାଁରେ ମକର ଯାତ୍ରା ହେଉଥାଏ। ପାଖ ଗାଁରେ ମକର ଯାତ୍ରା ହେଉଥିବାରୁ ସେହି ଗାଁର ନଟିଆ ଆଉ ତା ସାଙ୍ଗମାନେ ମକର ଯାତ୍ରା ଦେଖିଯିବା ପାଇଁ ବାହାରିଲେ। ସେମାନେ ଦିନ 3ଟା ସମୟରେ ନିଜ ନିଜ ସାଇକେଲକୁ ଧରିକି ପାଖ ଗାଁକୁ ମକର ଯାତ୍ରା ଦେଖିଯିବା ପାଇଁ ବାହାରିଲେ। ସେମାନେ ସାଇକେଲରେ 5 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଗଲା ପରେ ମକର ଯାତ୍ରା ହେଉଥିବା ପଡ଼ିଆରେ ପହଞ୍ଚିଲେ। ସେତେବେଳକୁ ଯାତ୍ରା ପଡ଼ିଆରେ ବହୁତ ଭିଡ଼ ହୋଇଥାଏ। ସେମାନେ ନିଜ ନିଜ ସାଇକେଲକୁ ଗୋଟିଏ ଜାଗାରେ ରଖିକି ତାପରେ ସେମାନେ ଯାତ୍ରା ଭିତରକୁ ଯାଇ ବୁଲାବୁଲି କରୁଥାନ୍ତି। ଯାତ୍ରା ପଡ଼ିଆରେ ବହୁତ ଭିଡ଼ ହୋଇଥିବାରୁ ସେମାନେ ଏକାଠି ହୋଇ ହାତ ଧରାଧରି ହୋଇ ଯାତ୍ରା ପଡ଼ିଆରେ ବୁଲାବୁଲି କରୁଥାନ୍ତି। ସେମାନେ ଏମିତି ଯାତ୍ରା ପଡ଼ିଆରେ ଖାଇବା ପିଇବା ଏବଂ ବହୁତ ସମୟ ବୁଲାବୁଲି କରିବା ପରେ ଘରକୁ ଯିବା ପାଇଁ ବାହାରିଲେ। ସେତେବେଳକୁ ସମୟ 6:30 ହୋଇଥାଏ। ସେଥିପାଇଁ ସବୁଆଡ଼େ ଧୀରେ ଧୀରେ ଅନ୍ଧାର ହୋଇ ଆସୁଥାଏ। ନଟିଆ ଆଉ ତା ସାଙ୍ଗମାନେ ଯାତ୍ରା ପଡ଼ିଆରେ ଯେଉଁ କୋଣରେ ସାଇକେଲକୁ ରଖିଥିଲେ ସେଠି ଯାଇକି ପହଞ୍ଚିଲେ। ସେତେବେଳକୁ ରାତି ହୋଇଯାଇଥିବାରୁ ସେମାନେ ନିଜ ନିଜ ସାଇକେଲକୁ ଧରି ଶୀଘ୍ର ଶୀଘ୍ର ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ସେମାନେ ସମସ୍ତେ ନିଜ ନିଜ ସାଇକେଲ ଧରିକି ଘରକୁ ଫେରୁଥିବା ବେଳେ ଗାଁ ଅଞ୍ଚଳ ହୋଇଥିବାରୁ ସେତେବେଳକୁ ରାସ୍ତାଘାଟ ସୁନସାନ ଲାଗୁଥାଏ। ସେମାନେ ସେମିତି ସାଇକେଲରେ କିଛି ବାଟ ଗଲା ପରେ ସେମାନଙ୍କୁ ତାଙ୍କ ଗାଁର ଏକ ଛୋଟ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ସେହି ସୁନସାନ ଜଙ୍ଗଲ ଭିତରୁ ଜୀବଜନ୍ତୁଙ୍କ ଭୟଙ୍କର ଶବ୍ଦ ଶୁଭୁଥାଏ। ସେହି ଶବ୍ଦ ଶୁଣି ନଟିଆ ଆଉ ତା ସାଙ୍ଗମାନେ ଟିକେ ଟିକେ ଭୟଭୀତ ହେଉଥାନ୍ତି। ସେମାନେ ସମସ୍ତେ ଭୟରେ ଜୋରରେ ସାଇକେଲକୁ ମାଡ଼ିବାରେ ଲାଗିଲେ। ସେମାନେ ସେମିତି ସେହି ସୁନସାନ ଜଙ୍ଗଲ ରାସ୍ତାରେ କିଛି ବାଟ ଗଲା ପରେ ସେମାନେ ହଠାତ୍ ଶୁଣିଲେ ତାଙ୍କ ପଛଆଡ଼ୁ ଜଣେ ସ୍ତ୍ରୀ ଲୋକ କାନ୍ଦିବାର ଶବ୍ଦ ଶୁଭୁଛି। ସେହି ଶବ୍ଦ ଶୁଣି ନଟିଆ ଆଉ ତା ସାଙ୍ଗମାନେ ଭୟରେ ଥରି ଉଠିଲେ। ସେମାନେ ପଛଆଡ଼େ ଅନେଇକି ଦେଖନ୍ତି ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ତାଙ୍କ ସାଇକେଲ ପଛେ ପଛେ ଦୌଡ଼ୁଛି। ସେମାନେ ଦେଖିଲେ ସେହି ସ୍ତ୍ରୀ ଲୋକର ମୁହଁ ଜଳି ଯାଇଛି, ତା ଆଖି ଗୁଡ଼ିକ ଯେମିତି ଆଲୁଅ ଭଳି ଜଳୁଥାଏ। ସେହି ସ୍ତ୍ରୀ ଲୋକର ଏମିତି ଅବସ୍ଥା ଦେଖି ନଟିଆ ଆଉ ତା ସାଙ୍ଗମାନେ ଜାଣିସାରିଥିଲେ ଯେ ଏଇଟା ଏକ ଡାହାଣୀ ବୋଲି। ସେମାନେ ସେହି ସ୍ତ୍ରୀ ଲୋକକୁ ଦେଖି ଆହୁରି ଜୋରରେ ସାଇକେଲକୁ ମାଡ଼ିବାରେ ଲାଗିଲେ। ସେମାନେ ଏମିତି ଜୋରରେ ସାଇକେଲକୁ ମାଡ଼ି ମାଡ଼ି ତାଙ୍କ ଗାଁ ମୁଣ୍ଡରେ ଆସିକି ପହଞ୍ଚିଲେ। ତାପରେ ସେମାନେ ପଛଆଡ଼େ ଅନେଇକି ଦେଖନ୍ତି ସେହି ସ୍ତ୍ରୀ ଲୋକଟି ଆଉ ତାଙ୍କ ପଛେ ପଛେ ଆସୁନି। ତାପରେ ସେମାନେ ନିଜ ନିଜ ଘରେ ଯାଇକି ପହଞ୍ଚିଲେ। ସେତେବେଳକୁ ରାତି 8ଟା ସମୟ ହୋଇଥାଏ। ସେମାନେ ଘରେ ପହଞ୍ଚିବା ପରେ ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣା ତାଙ୍କ ଘର ଲୋକକୁ କହିଲେ। ସେହି ଦିନଠାରୁ ନଟିଆ ଆଉ ତା ସାଙ୍ଗମାନେ ରାତି ହେଲେ ଏକୁଟିଆ କୁଆଡ଼େ ଯାଆନ୍ତି ନାହିଁ। ଯଦି ଆପଣମାନଙ୍କୁ ଆମର ଏ କାହାଣୀ ଭଲ ଲାଗିଥିବ ତେବେ ଭିଡ଼ିଓକୁ ଏକ ଲାଇକ୍ ଦିଅନ୍ତୁ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।